ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ ଏବଂ ସେମାନଙ୍କର ଉପକାର ଆସିପାରିବ। ଆମେ କହି ରଖିଛୁ, ସର୍ବଦା ଆମେ teacher oriented, educational oriented, teacher recruitment oriented ଏବଂ ଟ୍ରେନିଂ ଓରିଏଣ୍ଟେଡ୍ ଲାଟେଷ୍ଟ ଅପଡ଼େଟ୍ ସବୁଠାରୁ ଅପଲୋଡ଼ କରିଥାଉ, ଯାହାକି ଆପଣଙ୍କର ଉପକାରରେ ଆସିପାରେ। ଏବଂ ଆମେ ଆହୁରି କହି ରଖୁଛୁ, ଭିଡ଼ିଓଟିକୁ ବିନା ସ୍କିପ୍ରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ସ୍କିପ୍ କଲାବେଳେ କୌଣସି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯାଇପାରନ୍ତି। ଲାଗିବ ଯେ ଆପଣ ଥମ୍ବନେଲ୍ରେ ପାଉଥିବା ଜିନିଷ ବି ଆଦେହରେ ନାହିଁ ବୋଲି। ତ ନିଶ୍ଚିତ ଆପଣମାନେ ବିନା ସ୍କିପ୍ରେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ନିୟମିତ ହେବେ ଠିକା କର୍ମଚାରୀ। ଭୁବନେଶ୍ୱର, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଣିକି ଠିକା କର୍ମଚାରୀଙ୍କୁ ନିୟମିତ କରାଯିବ। ଏ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଫଳରେ ଠିକା କର୍ମଚାରୀଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯେତେ ସବୁ ଠିକା କର୍ମଚାରୀ ସରକାରୀ ନୀତି ଅନୁଯାୟୀ ଠିକଣା ଭାବେ ନିଯୁକ୍ତି ପାଇ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ନିୟମିତ କରାଯିବ। ସୁପ୍ରିମକୋର୍ଟଙ୍କ ପକ୍ଷରୁ ଏ ସଂକ୍ରାନ୍ତରେ ଏକ ନିର୍ଦ୍ଦେଶନାମାକୁ ଆଧାର କରି ରାଜ୍ୟ ସରକାର ଏହିଭଳି ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏହି ମର୍ମରେ ସାଧାରଣ ପ୍ରଶାସନ ବିଭାଗରୁ ସବୁ ବିଭାଗ ମୁଖ୍ୟ, ମୁଖ୍ୟ ଦପ୍ତର, ଜିଲ୍ଲାପାଳ ଏବଂ ଆର୍ଡିସିଙ୍କ ଠାରୁ ତଥ୍ୟ ଲୋଡ଼ାଯାଇଛି। ସାଧାରଣ ପ୍ରଶାସନ ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ଗଣେଶ ଚନ୍ଦ୍ର ପାତ୍ର ସବୁ ବିଭାଗ ମୁଖ୍ୟଙ୍କୁ ଦେଇଥିବା ପତ୍ରରେ ଦର୍ଶାଇଛନ୍ତି ଯେ ଠିକା କର୍ମଚାରୀଙ୍କୁ ରାଜ୍ୟ ସରକାର ନିୟମିତ କରିବା ପାଇଁ ବିଚାର କରିଛନ୍ତି। ତେବେ ନିୟମିତ ବେଳେ ବିଭିନ୍ନ ପ୍ରକ୍ରିୟାକୁ ଅନୁସରଣ କରାଯିବ। ଯଦି କର୍ମଚାରୀ ଜଣକ ସରକାରଙ୍କର ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦେଇ ଠିକା ନିଯୁକ୍ତି ପାଇଥିବେ ଏବଂ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ କାର୍ଯ୍ୟ କରିଥିବେ, ତାଙ୍କୁ ନିୟମିତ କରାଯିବ। ଶ୍ରୀ ପାତ୍ର ଦର୍ଶାଇଛନ୍ତି ଯେ ବହୁ ଠିକା କର୍ମଚାରୀ ସେମାନଙ୍କ ନିୟମିତ ପାଇଁ ବିଭିନ୍ନ ନ୍ୟାୟାଳୟର ଆଶ୍ରୟ ନେଉଛନ୍ତି। ଏହାଦ୍ୱାରା କାର୍ଯ୍ୟଚାପ ବଢ଼ୁଛି। ଅନ୍ୟପକ୍ଷରେ ଆଇନ ଆଖିରେ ପ୍ରତ୍ୟେକ ଯୋଗ୍ୟ ପ୍ରାର୍ଥୀଙ୍କୁ ଉଚିତ ପ୍ରାପ୍ୟ ମିଳିବା ଉଚିତ। ତେବେ ଯେଉଁମାନେ ବେଆଇନ ଭାବେ ନିଯୁକ୍ତି ପାଇ ରହିଛନ୍ତି, ସେମାନଙ୍କୁ ନିୟମିତ ପ୍ରକ୍ରିୟାରେ ନିଆଯିବ ନାହିଁ। ଉମାଦେବୀଙ୍କର ଏକ ମାମଲାରେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଛି, ତାର ଆଧାରରେ ଠିକା କର୍ମଚାରୀଙ୍କୁ ନିୟମିତ କରାଯିବ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯେତେ ସବୁ ଠିକା କର୍ମଚାରୀ ଅଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ବିବରଣୀକୁ ଯାଞ୍ଚ କରି ସରକାରଙ୍କୁ ଅବଗତ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସେଥିମଧ୍ୟରୁ କେଉଁ ଠିକା କର୍ମଚାରୀମାନେ ସାଧାରଣ ପ୍ରଶାସନ ବିଭାଗର 2013 ସଂକଳ୍ପନାମା ଅନୁସରଣ କରୁଛନ୍ତି, ସେମାନଙ୍କୁ ଗ୍ରୁପ୍ ସି ଓ ଡି ବର୍ଗଙ୍କୁ ନିୟମିତ କରାଯିବା ବେଳେ ଗୁରୁତ୍ୱ ଦିଆଯିବ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ସେହିପରି ଗ୍ରୁପ୍ ବି ବର୍ଗରେ କ୍ଷେତ୍ରରେ 2014 ନିର୍ଦ୍ଦେଶନାମାକୁ ଅନୁସରଣ କରାଯିବ। ଠିକା କର୍ମଚାରୀଙ୍କ ବିବରଣୀ ପ୍ରଦାନ ବେଳେ ସମ୍ପୃକ୍ତ କର୍ମଚାରୀଙ୍କ ନିଯୁକ୍ତି କେବେ ହୋଇଛି, ଉକ୍ତ ପଦଟି ପାଇଁ କେଉଁ ଅର୍ଥ ବିଭାଗର ଅନୁମୋଦନ ରହିଛି ନା ନାହିଁ, ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ଯୋଗ୍ୟତା ନିଯୁକ୍ତି ବେଳେ ଥିଲା କି ନାହିଁ, ତାହା ତନଖି କରିବାକୁ ଶ୍ରୀ ପାତ୍ର ଦର୍ଶାଇଛନ୍ତି। ଶ୍ରୀ ପାତ୍ର ସ୍ପଷ୍ଟ କରିଛନ୍ତି, ଯେଉଁ ଠିକା କର୍ମଚାରୀ ନିୟମ ଅନୁଯାୟୀ, 2013 ନିୟମ ଅନୁଯାୟୀ ନିଯୁକ୍ତି ପାଇଥିବେ, 6 ବର୍ଷ କାର୍ଯ୍ୟ କରିଥିବେ, ସେମାନଙ୍କୁ ନିଶ୍ଚିତ ନିୟମିତ କରାଯିବାରେ କୌଣସି ଅସୁବିଧା ନାହିଁ। ସେହିପରି ଅନ୍ୟ କେତେକଙ୍କୁ ଉମାଦେବୀଙ୍କ ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ନିୟମିତ କରାଯିବାକୁ ରହିଥିବା ବେଳେ ଆଉ କେତେକଙ୍କୁ 2013 ଓ 14 ନିର୍ଦ୍ଦେଶନାମା ଅନୁଯାୟୀ 3 ବର୍ଷ ପରିତୃପ୍ତି କାର୍ଯ୍ୟ କରିଥିବେ, ସେମାନଙ୍କୁ ମଧ୍ୟ ନିୟମିତ କରାଯିବ। ଅନ୍ୟ ଠିକା କର୍ମଚାରୀଙ୍କୁ ଏହି ନିୟମିତ ପ୍ରକ୍ରିୟାରେ ସାମିଲ ନ କରିବା ପାଇଁ ଶ୍ରୀ ପାତ୍ର ଦର୍ଶାଇଛନ୍ତି। ତ ନିଶ୍ଚିତ ଭାବେ ଏହା ଠିକା କର୍ମଚାରୀଙ୍କ ପାଇଁ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ବଡ଼ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, 25% ବଢ଼ିପାରେ ଡିଏ। ଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ଦେଖିବା ଏ ରହିଛି କି ଖବର ରହିଛି ୟା ମଧ୍ୟରେ। ନୂଆଦିଲ୍ଲୀ, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ଖବର। କେନ୍ଦ୍ରୀୟ କର୍ମଚାରୀଙ୍କ ଡିଅରନେସ୍ ଆଲାଉନ୍ସ ବା ଡିଏ ବୃଦ୍ଧି କରିପାରନ୍ତି ସରକାର। ଯଦି ଏହି ଗୁଜବ ସତ ହୁଏ, ତେବେ ସେଭେନ୍ଥ ପେ କମିଶନ ଅନୁଯାୟୀ କେନ୍ଦ୍ର ସରକାରୀ କର୍ମଚାରୀଙ୍କର 5% ଡିଏ ବୃଦ୍ଧି ଆଶା କରାଯାଉଛି। ଏହି ବର୍ଦ୍ଧିତ ଭତ୍ତା ଆସନ୍ତା ମାସ ଅର୍ଥାତ୍ ଏପ୍ରିଲରୁ ଲାଗୁ କରାଯାଇପାରେ। କେନ୍ଦ୍ର ସରକାରୀ କର୍ମଚାରୀମାନେ ତ ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ରହିଛି 17% ଡିଏ। ତେବେ ଡିଏ ବୃଦ୍ଧିକୁ ସରକାର ବନ୍ଦ ରଖିଥିଲେ। କୋଭିଡ଼-19 ମହାମାରୀ ପାଇଁ ଯୋଗୁଁ ଗତ ବର୍ଷ ଦେଶର ଅର୍ଥବ୍ୟବସ୍ଥା ଖରାପ ଥିବାରୁ ନରେନ୍ଦ୍ର ମୋଦି ସରକାର ଜୁନ୍ 2021 ପର୍ଯ୍ୟନ୍ତ ଡିଏ ବୃଦ୍ଧି ସ୍ଥଗିତ ରଖିଥିଲେ। ହେଲେ ଏବେ ସରକାର ଡିଏ ବୃଦ୍ଧି କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏବେ କର୍ମଚାରୀ 21% ଡିଏ ପାଇବେ ବୋଲି ଶୁଣିବାକୁ ମିଳୁଛି। ଆହୁରି ଶୁଣିବାକୁ ମିଳୁଛି, 2020 ଜୁଲାଇ ଡିସେମ୍ବର ପାଇଁ ମଧ୍ୟ 4% ଡିଏ ବୃଦ୍ଧି କରିବେ ସରକାର। ଯଦି ମୋଦି ସରକାର ବନ୍ଦ ରଖିଥିବା ଡିଏ ବୃଦ୍ଧି ନିଷ୍ପତ୍ତିକୁ ପ୍ରତ୍ୟାହାର କରିନିଅନ୍ତି ଏବଂ 2020 ଜୁଲାଇ ଡିସେମ୍ବର 4% ଡିଏ ପ୍ରଦାନ କରନ୍ତି, ତେବେ କେନ୍ଦ୍ରୀୟ କର୍ମଚାରୀମାନେ ବର୍ତ୍ତମାନ 25% ଡିଏ ପାଇପାରିବେ। ତ ନିଶ୍ଚିତ ଦେଖନ୍ତୁ, ବଡ଼ ଅପଡ଼େଟ୍ ରହିଛି ଏହା।
ଏଠି କହି ରଖିବୁ, ସରକାର ପୂର୍ବରୁ କହିଥିଲେ ଯେ ସରକାରୀ କର୍ମଚାରୀମାନେ ଜୁଲାଇ 2021 ପର୍ଯ୍ୟନ୍ତ 17% ହାରରେ ଡିଏ ପାଇବେ। ତଥାପି ହୋଲି ପରେ କିମ୍ବା ଏପ୍ରିଲରେ ପ୍ରଥମ ସପ୍ତାହରେ ସରକାର ଏ ବାବଦରେ ନିଷ୍ପତ୍ତି ନେବେ ବୋଲି ରିପୋର୍ଟରୁ ଜଣାଯାଇଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ 48 ଲକ୍ଷରୁ ଅଧିକ, 65 ଲକ୍ଷରୁ ଅଧିକ କର୍ମଚାରୀ ଉପକୃତ ହେବେ। ଜାଣିବାକୁ ମିଳିଛି, 2021 ଏପ୍ରିଲ 1ରୁ ୱେଜ୍ କୋଡ଼୍ ପ୍ରଚଳନ ହେବାର ସମ୍ଭାବନା ରହିଛି। ଏହି କାର୍ଯ୍ୟକାରୀ ହେଲେ ସରକାରୀ କାର୍ଯ୍ୟ ସମୟ, କର୍ମଚାରୀଙ୍କ ଗ୍ରାଚୁଇଟି ଏବଂ ପ୍ରୋଭିଡେଣ୍ଟ ଫଣ୍ଡର ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ଆମେ ଆପଣଙ୍କୁ ଦେଖେଇବୁ ପୁରା ଡିଟେଲ୍। ତ ଦେଖନ୍ତୁ ବର୍ତ୍ତମାନ ତ ଏହା ରହିଛି ଓଟିଭିର ନ୍ୟୁଜ୍, ଆମେ ଯାହା ଦେଖେଇଲୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଥମ୍ବନେଲରେ ଦେଖେଇଛୁ କମିବ ଦରମା, ବଢ଼ିବ ଡିଏ। ସେଥିପାଇଁ ଦେଖନ୍ତୁ, ଆମେ ଦେଖାଉଛୁ ସେକେଣ୍ଡ ନ୍ୟୁଜ୍ଟିକୁ, 6 କୋଟି ପିଏଫ୍ ଖାତାଧାରୀଙ୍କ ପାଇଁ ଖରାପ ଖବର। ତ ଇଏ ରହିଛି ଉଲ୍ଲେଖନୀୟ ବିଷୟ ହେଉଛି, 2020-21 ଆର୍ଥିକ ବର୍ଷ ପାଇଁ ସୁଧହାର ଚୂଡ଼ାନ୍ତ କରିବାକୁ ଇପିଏଫ୍ଓ କେନ୍ଦ୍ରରେ ଟ୍ରଷ୍ଟି 4ରେ ବୈଠକ କରିବାକୁ ଯାଉଛି। ରହିଛି ନ୍ୟୁଜ୍ଟି, ନୂଆଦିଲ୍ଲୀ, EPF interest rate cut. ମହଙ୍ଗା ପେଟ୍ରୋଲ, ଡିଜେଲ, ଲଗାତାର ବଢ଼ୁଥିବା ଏଲ୍ପିଜି ଦର ଏବଂ ସିଏନ୍ଜି, ପିଏନ୍ଜିର ମୂଲ୍ୟ ବୃଦ୍ଧି ପରେ ଏବେ ଆଉ ଏକ ଝଟକା ସହିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ଆର୍ଥିକ ବର୍ଷ 2020-21ରେ ଇପିଏଫ୍ର ସୁଧହାର ପୁଣି ହ୍ରାସ କରିବ। ଯଦି ଏହା ଘଟେ, ତେବେ 6 କୋଟିରୁ ଅଧିକ ବେତନପ୍ରାପ୍ତ ଲୋକଙ୍କ ପାଇଁ ଏହା ଏକ ବଡ଼ ଝଟକା ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଇପିଏଫ୍ ଖାତାଧାରୀ ଗତ ବର୍ଷର ସୁଧ ନ ମିଳିବାକୁ ନେଇ ଚିନ୍ତିତ ଥିଲେ, ବର୍ତ୍ତମାନ ସେମାନଙ୍କୁ ଡବଲ ଝଟକା ଲାଗିବାକୁ ଯାଉଛି। ଉଲ୍ଲେଖନୀୟ ବିଷୟ ହେଉଛି, 2020-21 ଆର୍ଥିକ ବର୍ଷ ପାଇଁ ସୁଧ ହାର ଚୂଡ଼ାନ୍ତ କରିବାକୁ ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ଼ ମାର୍ଚ୍ଚ 4ରେ ବୈଠକ କରିବାକୁ ଯାଉଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଚଳିତ ବର୍ଷ ପାଇଁ ସୁଧ ହାର ଆହୁରି ହ୍ରାସ କରାଯାଇପାରେ। ଗତ ଆର୍ଥିକ ବର୍ଷରେ ସୁଧ ହାର 7 ବର୍ଷର ସର୍ବନିମ୍ନ ସ୍ତର 8.5% ରହିଛି। ଶ୍ରୀନଗରରେ ହେବାକୁ ଥିବା ବୈଠକ ପାଇଁ କୌଣସି ଅଫିସିଆଲ ଏଜେଣ୍ଡା ଜାରି କରାଯାଇନାହିଁ, କିନ୍ତୁ ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଏହି ବୈଠକରେ ସୁଧ ହାରକୁ ନେଇ ବିଚାର କରାଯାଇପାରେ। ବାସ୍ତବରେ କରୋନା ସଙ୍କଟ ସମୟରେ ଲୋକମାନେ ଅଗ୍ରିମ ଭାବରେ ବହୁ ପରିମାଣରେ ପିଏଫ୍ ଟଙ୍କା ବାହାର କରିଦେଇଛନ୍ତି ଏବଂ ଆର୍ଥିକ ବର୍ଷରେ ନିଯୁକ୍ତି ହ୍ରାସ ହେତୁ ପିଏଫ୍ ଅବଦାନ ମଧ୍ୟ ହ୍ରାସ ପାଇଛି। ଏହି ସମସ୍ତ କାରଣରୁ ପିଏଫ୍ର ମୋଟ ଜମା କମିଯାଇଛି, ଯାହାଫଳରେ ସ୍ୱାଭାବିକ ଭାବରେ ଏଥିରୁ ମଧ୍ୟ ହ୍ରାସ ପାଇବ। ଇପିଏଫ୍ ଅନୁଯାୟୀ ଡିସେମ୍ବର 31, 2020 ସୁଦ୍ଧା 56.67 ଲକ୍ଷ କ୍ଲେମ୍ ମାଧ୍ୟମରେ ପିଏଫ୍ରୁ ପ୍ରାୟ 14,310 କୋଟି ଟଙ୍କା ପ୍ରତ୍ୟାହାର କରାଯାଇଛି। ଏପ୍ରିଲରୁ ଡିସେମ୍ବର ଯାଏ 73,288 କୋଟି ଟଙ୍କାରୁ 197.91 ଲକ୍ଷ ଟଙ୍କା ଫାଇନାଲ୍ ସେଟଲମେଣ୍ଟ କରାଯାଇଛି, ଯେଉଁଥିରେ ଅଗ୍ରିମ ବୀମା ଓ କର୍ମଚାରୀଙ୍କ ମୃତ୍ୟୁ ଉପରେ ଦିଆଯାଇଥିବା ପରିମାଣ ଇତ୍ୟାଦି ସାମିଲ ରହିଛି। ତ ଇଏ ରହିଛି ଗୋଟିଏ ବଡ଼ ଅପଡେଟ୍, ଯାହାକି ବର୍ତ୍ତମାନର ତାଜା ଖବର କହିବାକୁ ଗଲେ ଚଳେ। ତ ଦେଖନ୍ତୁ, ତ ଇଏ ରହିଛି ଏଣିକି ସବୁ କର୍ମଚାରୀଙ୍କ କମିବ ଦରମା। ତ ବଡ଼ ଅପଡେଟ୍ ବର୍ତ୍ତମାନ ପାଇଁ ଯାହା ରହିଛି, 12 ଘଣ୍ଟା ହୋଇପାରେ କାର୍ଯ୍ୟ ସମୟ, ଦରମାରେ ହେବ ପରିବର୍ତ୍ତନ, ଦରମାରେ ହେବ ବଡ଼ ଧରଣର ପରିବର୍ତ୍ତନ। ଏପ୍ରିଲ ପ୍ରଥମ ସପ୍ତାହରୁ କାର୍ଯ୍ୟକାରୀ ହୋଇପାରେ ନୂଆ ଆଇନ। ଏଣିକି କମିବ ଦରମା, ବଢ଼ିବ ପିଏଫ୍ ଟଙ୍କା। ଆସିବ ନୂଆ ଆଇନ, ହେବ ନୂଆ ନିୟମ। ଆସିବ ନୂଆ ଆଇନ, ହେବ ନୂଆ ନିୟମ। ଏଣିକି କମିବ ଦରମା, ବଢ଼ିବ ପିପିଏଫ୍ ଟଙ୍କା। ଏପ୍ରିଲ ପ୍ରଥମ ସପ୍ତାହରୁ କାର୍ଯ୍ୟକାରୀ ହେବ ନୂଆ ଆଇନ। ଏପ୍ରିଲ ପ୍ରଥମ ସପ୍ତାହରୁ କାର୍ଯ୍ୟକାରୀ ହେବାକୁ ଯାଉଛି ଏହି ନୂଆ ଆଇନ, ଯାହାକି ଓଟିଭିର ରହିଛି ସୂଚନା। ଇଏ ରହିଛି ଗୋଟିଏ ବଡ଼ ଅପଡେଟ୍, କମିବ ଦରମା। ତ ଆମେ ରଖିଛୁ ଆହୁରି ଗୋଟିଏ ଅପଡେଟ୍, ଯାହାକି ବଡ଼ ଅପଡେଟ୍, ଦେଖିବା ଚାଲନ୍ତୁ। ତ କହି ରଖିଥିଲୁ, ଯେଉଁ କୋର୍ଟ କେସ୍ ଥିଲା ଓପିଏସ୍ ପାଇଁ, ସେଇ ଓପିଏସ୍ ସମ୍ବନ୍ଧୀୟ ରହିଛି। ଦେଖନ୍ତୁ, 19/2ର ନ୍ୟୁଜ୍ ରହିଛି। This matter is taken up through hybrid arrangement, virtual physical mode. Mr. S. Parida, Learned Senior Standing Counsel for School and Mass Education Department, undertaken to file counter affidavit on behalf of the state by next week after serving a copy of thereof on the Learned Counsel for the petitioner. Learned Counsel for the petitioner is directed to file rejoinder affidavit within a week after put up this matter on 9/3/21 connecting batch of matters to this case. Interim order passed earlier shall continue till 9/3/21. Sorry, ଏଇଟା ହେଉଛି ନଥିଲା ଓପିଏସ୍ କେସ୍ ନୁହଁ, ଏଇଟା ରହିଛି school merging case. School merging case ପାଇଁ ରହିଛି ଏ ଅପଡେଟ୍। 9/3କୁ ରହିଛି ପରବର୍ତ୍ତୀ ଶୁଣାଣି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଆହୁରି ଗୋଟିଏ ବଡ଼ ଅପଡେଟ୍ ରହିଛି, ଡାଇରେକ୍ଟୋରେଟ୍ରୁ ଆସିଲା ବଡ଼ ତଥ୍ୟ। ସେକେଣ୍ଡାରୀ ଏଜୁକେସନ୍ ଡାଇରେକ୍ଟୋରେଟ୍ରୁ ଆସିଛି। ଲେଟର ନମ୍ବର ରହିଛି 6749, ଡେଟା ରହିଛି 1/3/21, to the Deputy Secretary to Government, Department of School and Mass Education, Odisha, Bhubaneswar, engagement of guest teacher in new GIA school, government in aided. ତ ରହିଛି କ'ଣ ରହିଛି ନା, inviting reference to the above correspondence, I am directed to report that as on today we have following numbers of vacancies in different GIA ex block grant high schools of the state. It may not be necessary to place guest teachers in all schools as per roll strength. Similarly, in all schools we may not get interested retired teachers to work as guest teacher. The following table below shows our need and financial requirement for the current academic session 2020-21. The exact need will be depend on the available of implementation of the decision. ଆସିଲା, ଜିଆଇର ଭ୍ୟାକେନ୍ସି ରହିଛି TGT arts 652 vacancy ରହିଛି। ରିକ୍ୱାରମେଣ୍ଟ ଗେଷ୍ଟ ଟିଚର 326। ଆମାଉଣ୍ଟ ରହିଛି 78.24 ଲକ୍ଷ। PCM ରହିଛି 445 ଅଛନ୍ତି, 200, ଆବଶ୍ୟକତା ରହିଛି 48 ଲକ୍ଷ। CBZ ରହିଛି 575, 200, ଆବଶ୍ୟକତା 48 ଲକ୍ଷ। ହିନ୍ଦୀ ରହିଛି 150, 75, ଆବଶ୍ୟକତା 18 ଲକ୍ଷ ଏବଂ ସାଂସ୍କ୍ରିଟ ରହିଛି 116, 58, ଆବଶ୍ୟକତା 13.92 ଲକ୍ଷ। Adequate number may not be available ରହିଛି ଏଇ କ୍ୟାଟେଗୋରୀ ଗୁଡ଼ିକ, କେବଳ ହିନ୍ଦୀକୁ ଛାଡ଼ି। If the government decides to allow guest teachers in new added high schools, such decision may be communicated early as we don't have sufficient time in the current academic year. ତ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଇଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।